ଭାଇ, ଇଆଡ଼େ
ଆଉ ଅଧିକ ହେଲେ ମତେ ଲାଗୁଛି ମୁଁ ଥାନାରେ ପହଞ୍ଚି ପାରିବି।
ବୁଝିଲେ ଅଫିସର, ଆରେ ତମ ବୟସରେ ମୁଁ ଥରକେ 5 ଲିଟର ଦେଶୀ ମହୁଲି ପିଇ ଯାଉଥିଲି।
ସମସ୍ତେ କୁହନ୍ତି ଶମ୍ଭୁ ସାହାଣୀ ଜଣେ ଡେଞ୍ଜରସ୍ ମଣିଷ, କିନ୍ତୁ ମୁଁ ଆପଣଙ୍କ ସହିତ ମିଶି ସାରିଲା ପରେ ମୁଁ ଭାବୁଛି ଆପଣଙ୍କଠୁ ଭଲ ମଣିଷ ଏ ଦୁନିଆରେ ଆଉ କେହି ନଥିବେ। ଆରେ, ଆପଣଙ୍କ ପାଖରେ ଏତେ ପ୍ରପର୍ଟି ଥାଇ ବି ଆପଣଙ୍କ ମନରେ ଗର୍ବ ଅହଙ୍କାର ବୋଲି କିଛି ନାହିଁ।
ସାର୍, ପୁରାଣ ଭାଗବତ କହିଛି, ମନରେ ଆସିଛୁ ଏକା, ଯିବୁ ତୁ ଏକା, ଏକା ହୋଇ। ସଂସାରେ ଥିବ ଯେତେ ଦିନ ଆନନ୍ଦ କରୁଥିବ ମନ।
ଆମେ ଆନନ୍ଦ କରିବା ଆଇଛୁ, ତମେ କରେଇ ଦଉନ ଆଉ।
ଛାଡ଼ ସେ କଥା। କୁହନ୍ତୁ ସାର୍, ମୁଁ ଆପଣଙ୍କ ପାଇଁ କଣ ମଗେଇବି? ମଟନ କଷା ନା ଚିକେନ ପକୋଡା?
ନାଇଁ, ଆଉ କିଛି ଦରକାର ନାହିଁ। ସାର୍, ମୁଁ ଶୁଣିଲି ଆପଣ କୁଆଡେ ଜିରୋରୁ ହିରୋ, ମାନେ ଆପଣ ଭିଣେଇଙ୍କ ପାଖରେ କାମ ଧନ୍ଦା କରୁଥିଲେ।
ହଁ ଇନ୍ସପେକ୍ଟର, ମୁଁ ମୋ ଭଉଣୀ ଭିଣେଇର କାମଧନ୍ଦା ବୁଝାବୁଝି କରେ। ଆକ୍ସିଡେଣ୍ଟରେ ସେମାନେ ମରିଗଲା ପରେ ଏସବୁ ସମ୍ପତ୍ତିର ମାଲିକ ମୁଁ ହେଇଛି।
ଲୋକମାନେ କହୁଥିଲେ ଆପଣଙ୍କ ଭଉଣୀ ଭିଣେଇ କୁଆଡେ ଆକ୍ସିଡେଣ୍ଟରେ ମରିନାହାନ୍ତି, ଆପଣ ତାକୁ ମାରି ଦେଇଛନ୍ତି।
ମିଛ କଥା, କେବଳ ସେଇଥିପାଇଁ ମୁଁ ଏ ଲୋକ ଗୁଡାକୁ କୁକୁର ମାଙ୍କଡ ପରି ବ୍ୟବହାର କରେ। ଏମାନେ ଆଦୌ କାହା ସୁଖ ସିରି ଦେଖିଲେ ସହିପାରନ୍ତିନି।
ମୋ ଭାଇ ମୋ ମଥାରେ ସିନ୍ଦୁର ପିନ୍ଧେଇଲା, ବାଜା ବାଜିଲାନି, ବାଣ ଫୁଟିଲାନି। ଏଠିକି ଆ। ଆରେ ଏଠିକି ଆ। ଦାସ, ମୋ ପୁଅକୁ ମୋ ପାଖରୁ ଏକା କରିଦେଇ କି ଲାଭ ପାଇଲ ତମେ? ଆରେ ତମେ ତ ନ୍ୟାୟବନ୍ତ ସତ୍ୟବାନ ମହାପୁରୁଷ, ଏମିତି ପାପ ବିଚାର ତମେ କେମିତି କଲ?
ମୁଁ ପାପର ବିଚାର କରିନି, ଗୋଟେ ମହାପୁଣ୍ୟର ନିଷ୍ପତ୍ତି ନେଇଛି। କୁହ ମଞ୍ଜୁ।
ଜାଣିଛେ।
ଆମ ରାତିର ଶେଷ ଗୋଟେ। ତମ ବିନା ମୁଁ ବଞ୍ଚି ପାରିବିନି, ଆଉ ମୋ ବିନା ତମେ ବଞ୍ଚି ପାରିବନି।
ଏତେ ଦିନ ତମେ ଏଠି ରହିଲେ ମୁଁ ଆଦୌ ସହ୍ୟ କରିପାରୁନି। ଏଛଡ଼ା ମୋ ରଜନୀଗନ୍ଧା ମୋ ଗଳାରେ ନ ଫୁଟି ଆଉ କାହା ଗଳାରେ ଫୁଟିବ, ଏ କଥାକୁ ମୁଁ ଆଦୌ ସହ୍ୟ।
ହେଲେ ତମ ସ୍ତ୍ରୀ ମୀରା?
ଏ ନିଶା, କମେଣ୍ଟ କରନି କହୁଛି। ଆକ୍ୱାରିୟମରେ ଥିବା ରଙ୍ଗୀନ ମାଛ କେବଳ ଆକ୍ୱାରିୟମରେ ହିଁ ସୁନ୍ଦର।
ମୁଁ ମା ହେବି, ମୋ କୋଳକୁ ଛୁଆଟିଏ ଆସିବ, ସେ ଛୁଆକୁ ମୁଁ କଥା କୁହା ଶିଖେଇବି। ତା କୁନି କୁନି ପାଟିରେ ସେ ମତେ ମା ବୋଲି ଡାକିବ। ମତେ ସିନା ମା ବୋଲି ଡାକିବ, ହେଲେ ବାପା ଡାକିବ କାହାକୁ? କାହାକୁ ସେ ବାପା ବୋଲି ଡାକିବ? ନାଇଁ ନାଇଁ, ଏ ଜାରଜ ଛୁଆଟା ଜନ୍ମ ହବା ପୂର୍ବରୁ ମୁଁ ତାକୁ ଏଇଠି ମାରିଦେବି, ମାରିଦେବି, ଏଇଠି, ଏଇଠି ମାରିଦେବି।
ଆମେ ଛୁଆଟାକୁ ମାରିଦେଇ କି ଲାଭ ପାଇବୁ?
ମତେ ଛାଡ଼ିଦେ। ଏ ଜାରଜ ଛୁଆଟା ଦୁନିଆ ଦେଖିବା ଆଗରୁ ମରିଯିବା ଭଲ।
ଏ ମିତା, ଆଲୋ ଜାଣୁଛୁ କାହାକୁ କହୁଛୁ? ମଞ୍ଜିଟିଏ ଗଜା ହେବା ପାଇଁ ଯେମିତି ମୁଠାଏ ମାଟି ଅଛି, ଠିକ ସେମିତି ଛୁଆଟିଏ ଜନ୍ମ ନେବା ପାଇଁ ବାପାଟିଏ ଅଛି।
ତାହେଲେ କହ, କିଏ ଛୁଆର ବାପା? କହ, କିଏ ଛୁଆର ବାପା?
ମୁଁ ସେ ଛୁଆର ବାପା।
ଆରେ, ଏମିତି ବାପ କଥା ମୁହଁରେ ଧରି ପାରୁଛୁ କେମିତି?
ମିତା!
ଚୁପ୍, ଏକଦମ ଚୁପ୍। ତୁ ଯଦି ଏ ଛୁଆର ବାପା, ତାହେଲେ ମୋ ବିଛଣାର ରସି ରାତି ରାତି ଧରି ବାହାରେ ଶୋଉଛୁ କଣ ପାଇଁ? କଣ ପାଇଁ ରାତି ରାତି ଧରି ମତେ ସେବା କରୁଛୁ? କହ, କହ ମତେ।
ଏ ମିତା, ଆରେ ମୁଁ ପରା ସେ ଛୁଆର ମାମୁଁ। ମାମୁଁ ହେଇ ମୋ ଭଣଜା ପାଇଁ ଏତିକି କଷ୍ଟ ସହିବିନି କେମିତି? ମନେ ରଖ ମିତା, ତୋ ଗର୍ଭରୁ ଶ୍ରୀକୃଷ୍ଣ ଜନ୍ମ ନେବେ ଆଉ ସେ ହିଁ ହବ ମଥୁରାର ରାଜା। ଛୁଆର ବାପା ହଉଛି କୁନାଲ ସାହାଣୀ।
ମୁଣ୍ଡିଆ ଗଡ଼େଇ ଚାଲିଥିଲ,
ମିତା, ମୁଁ ତୋତେ ମେଡିକାଲ। ବତାସ, ବତାସ, ଜଲ୍ଦି ଆ, ଜଲ୍ଦି ଆ। ବତାସ, ମିତାକୁ ଦେହ ଭଲ ନାହିଁ। ମୁଁ ଯାଉଛି ଡାକ୍ତର ସହିତ କଥା ହେଇ ଆସିବି। ମିତାକୁ ନେଇ ମେଡିକାଲରେ ଆଡମିସନ କରିବାକୁ ହବ।
ହଁ, ତୁ ଶୀଘ୍ର ଯା, ତୁ ଆସିଲେ ମୁଁ ଡ୍ୟୁଟି।
ହଁ, ମୁଁ
ମୋ ଭାଇ ନାଇଁ ଘରେ ନାହିଁ। ଏଇ ସମୟରେ ମୁଁ ଘର ଛାଡି ଚାଲିଯିବି।
କୁଆଡ଼େ ଯିବୁ? କୋଉଠିକି ଯିବୁ?
ଏଇ ନଈ ପୋଖରୀ ଯୋଉଠି ପାଇବି ନିଜକୁ ଆତ୍ମହତ୍ୟା କରିବି।
ଆଲୋ, ତୁ କଣ ପାଗଳ ହେଇଗଲୁ? ତୋତେ ଧୈର୍ଯ୍ୟ ଧରିବାକୁ ହବ, ଗୋଡ଼ ଦମ୍ଭ କରି ଠିଆ ହେବାକୁ ପଡିବ। ତୁ ଖାଲି ଏତିକି ମନେ ରଖ, ଏ ଦୁନିଆରେ ତୋର କେହି ନଥିଲେ ବି ଏ ବତାସ ମୋହନ ଚକା ବଳିଆ ପରା ଦିଟା ଭାଇ ଅଛନ୍ତି। ମୋ ସୁନା ଭଣଜା ପରା, ତୁ ଜମା ସାହସ ହରନା।
ମୋ କଥା ଶୁଣୁ, ଯା, ତୁ ଟିକେ ରେଷ୍ଟ ନେବୁ, ଯା ଯା।